କଟାବାହାଲ ଗ୍ରାମ ପଞ୍ଚାୟତ ଗିଧମାଲ ଗାଁରେ ପହଞ୍ଚିଥିଲେ ସରପଞ୍ଚ ଅର୍ପିତା ପଣ୍ଡା। ଗାଁର ସମସ୍ୟା ଦେଖିବାକୁ ଯାଇଥିବା ସରପଞ୍ଚ ମ୍ୟାଡାମ ହଠାତ୍ ଗିଧମାଲ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଗଲେ। ଗୋଟିଏ କୋଠରୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀର 67 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିଲେ, ଆଉ ବାରଣ୍ଡାରେ ବସି ପଢୁଥିଲେ ଅଙ୍ଗନବାଡ଼ି ପିଲାମାନେ। ଏଭଳି ଅବସ୍ଥା ଦେଖି ସରପଞ୍ଚ ମ୍ୟାଡାମ ସ୍କୁଲର ଶିକ୍ଷକ ଓ ଅଙ୍ଗନବାଡ଼ି କର୍ମୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ବିଡିଓଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି। ସରପଞ୍ଚ ମ୍ୟାଡାମ ସ୍କୁଲରେ ପିଲାଙ୍କ ସହ କିଛି ସମୟ କରିଥିବା ବେଳେ ସେମାନଙ୍କୁ ପାଠ ପଢ଼ାଇଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମୁଁ ଅର୍ପିତା ପଣ୍ଡା, କଟାବାହାଲ ସରପଞ୍ଚ। ଆଜି ଗିଧମାଲ ସ୍କୁଲକେ ଯାଇଥିଲି ପରିଦର୍ଶନ ଲାଗି। ସେନ ମୁଁ ଦେଖବାର୍ ଲାଗି ପାଇଲି ଯେ ଗୋଟେ କ୍ଲାସରୁମ୍ରେ ପ୍ରଥମରୁ ପଞ୍ଚମ କ୍ଲାସ୍ ତକ୍ ଛୁଆ ପଢ଼ୁଥିଲେ। ଆଉ ଶିକ୍ଷକମାନଙ୍କର ସାଙ୍ଗେ ମୁଁ କଥାବାର୍ତ୍ତା ହେଇକରି ଜାଣିପାରିଲି, ସେନ 67ଟା ମାନେ ପିଲା ଅଛନ୍। ଆଉ 67ଟା ପିଲା ଗୋଟେ କ୍ଲାସରୁମ୍ରେ ବସିକରି ପାଠ ପଢ଼ବାଟା, ସେନ ଦୁଇଟା ଶିକ୍ଷକ ପାଠ ପଢ଼ଉଛନ୍, ବହୁତ ଅସୁବିଧା ହଉଛି ସେମାନଙ୍କୁ। ଆଉ ମୁଇଁ ବହୁତ ଜଲ୍ଦି ବିଡ଼ିଓ ମହାଶୟଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି ଏଇ ସମସ୍ୟାର ସମାଧାନ କରବାର୍ ଲାଗି ଚେଷ୍ଟା କରୁଛେ।